ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମାଯୁକ୍ତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନ ସମାଯୁକ୍ତଂ ବୃନ୍ଦାବନ ମନୋରମଂ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ଗାୟତ ରାଧା ମାଧବ ଲୀଳା। ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦମ।
ଓ ଗାୟତ ରାଧା ମାଧବ ଲୀଳା। ଗାୟତ ରାଧା ମାଧବ ଲୀଳା। ସତ୍ୟ ତ୍ରେତା ଦ୍ୱାପରେର ଯେ ସମସ୍ତ ଭକ୍ତ କୃଷ୍ଣ କୃପା ଲଭିଆଛେ ଗୃହସ୍ଥ ବିରକ୍ତ। ଭାବି କାଳେ ବର୍ତ୍ତମାନ ଭକ୍ତେର ସମାଜ সকলের ପଦରଜ ଯାଚେ ଦିନ ଆଜ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ଗୁରୁ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ହେତୁକି କୃପା ପ୍ରାର୍ଥନା। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଦେବଦେବୀଙ୍କର ପୂଜା ଆଉ ଭଗବାନଙ୍କ ପୂଜା ଭିତରେ କ'ଣ ଫରକ ଅଛି, କାହାଙ୍କୁ ପୂଜିବେ, କାହାଙ୍କୁ ସମ୍ମାନ ଦେବେ, ଭକ୍ତି କାହାଙ୍କର କରଣୀୟ। ସତରେ ବିଚାର କଲେ ଜଣାଯାଏ ଜଣେ ଦେବଦେବୀଙ୍କର ପୂଜା କାହିଁକି କରନ୍ତି। ଦୁଇଟି କାରଣରୁ ଦେବାଦେବୀଙ୍କ ପୂଜା କରନ୍ତି ଉପାସକମାନେ। ଗୋଟିଏ ହେଉଛି ଲୋଭରୁ, ଆଉ ଗୋଟିଏ ହେଉଛି ଭୟରୁ। ହରିଭକ୍ତି କରିବା ଅବସ୍ଥାରେ ମଧ୍ୟ ଏପଟେ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି, ଜଗନ୍ନାଥଙ୍କ ଉପାସନା କରନ୍ତି, ସେପଟେ ଦେବଦେବୀଙ୍କର ବ୍ରତ ବିଧାନ ପୂଜା ଅର୍ଚ୍ଚନା ସବୁ ମଧ୍ୟ କରନ୍ତି। ତାର କାରଣ ହେଉଛି ଦୁଇଟି କଥା, ଯେ ଗୋଟିଏ ଲୋଭ ଆଉ ଗୋଟେ ହେଉଛି ଭୟ। ଭୟ ଏଇଥିପାଇଁ ହେଇଯାଏ, କାଳେ ଦେବଦେବୀଙ୍କୁ ଅମୁକ ଜାଗାକୁ ଯାଇଥିଲୁ, ଅମୁକ ଦେବୀଙ୍କ ଫଟୋ ନେଇକି ଆସିଛୁ, ଆଉ ଗୋଟେ କେଉଁ ତୀର୍ଥକୁ ଯାଇଥିଲୁ, କେଉଁ ଦେବୀଙ୍କର ଫଟୋ ନେଇକି ଆସିଛୁ। ଯଦି ଭଗବାନଙ୍କ ପୂଜା କରିବୁ ବୋଲି ତାଙ୍କର ଯଦି ପୂଜା ନ କଲୁ, ସମ୍ମାନ ନ ପୂଜା ନ କରିଲୁ, ତାହେଲେ ସିଏ ଯଦି ଆମ ଉପରେ ରାଗିବେ, ରୁଷ୍ଟ ହେଇଯିବେ, ତାହେଲେ ଅସୁବିଧା ହେଇଯାଇପାରେ। କୂଳ ବିପତ୍ତି, ପୁତ୍ର ପରିବାର ଉପରେ ବିପତ୍ତି ଆସିଯାଇପାରେ। ତେଣୁ ସାଧକ ଭୟ କରି ଦେବଦେବୀ ପୂଜା କରି ଲାଗିଥାଏ। ଆଉ ଗୋଟେ କଥା କହିଲେ ଲୋଭରୁ ଜଗନ୍ନାଥଙ୍କୁ ପୂଜା କରିବା ପରେ, ହରିଭକ୍ତି କରିବା ପରେ, ହରିସେବା କରିବା ପରେ ଯାହା ତ ମିଳିବ ମିଳିବ, ଆଉ ଦେବଦେବୀଙ୍କର ପୂଜା ଟିକେ କରିଦେଲେ ସେପଟେ ଯଦି ଆଉ କିଛି ଲାଭ ହେଇଯାଏ ତାହେଲେ ଦୁଇଟାରୁ ଲାଭ। ସଜ୍ଜନ, ଏଇଭଳିଆ ହୁଏନି। ବିଧାନ ଯାହା ଅଛି ଆମକୁ ସେଇଟାକୁ ପାଳନ କରିବାକୁ ହିଁ ପଡ଼ିବ। ଏବେ ବିଚାର ହେଉଛି, ଜଣେ ଯଦି ଦେବଦେବୀଙ୍କର ପୂଜା କଲେ ତାଙ୍କୁ କ'ଣ ମିଳିବ, ଆଉ ଜଣେ ଯଦି ଭଗବାନଙ୍କର ସେବା କଲେ ତାଙ୍କୁ କ'ଣ ମିଳିବ? ୟାର ବିଚାରରେ ସନ୍ଥ ତୁଳସୀଦାସ ଗୋସ୍ୱାମୀପାଦ କହିଛନ୍ତି, ଯୋ ସମ୍ପଦ ଶିବ ରାବଣ ନାହିଁ, ଦୀନ ଦିଏ ଦଶ ମାଥ, ସୋଇ ସମ୍ପଦା ବିଭୀଷଣ ହିଁ, सब कुछ दीन ରଘୁନାଥ। जो संपद ଶିବ ରାବଣ ନାହିଁ, ଦୀନ ଦିଏ ଦଶ ମାଥ। ଲଙ୍କାର ଅଧିପତି ହେବା ପାଇଁ ରାବଣକୁ ଶିବଜୀଙ୍କ ସାମ୍ନାରେ 10ଟା ଯାକ ମୁଣ୍ଡକୁ ବଳି ଚଢ଼େଇବାକୁ ପଡ଼ିଲା। ତାପରେ ଶିବଜୀ ପ୍ରସନ୍ନ ହେଲେ ଆଉ ଦେଲେ ଲଙ୍କାକୁ। କିନ୍ତୁ ସେଇ ଲଙ୍କା ପାଇବାକୁ ହେଲେ ଭଗବାନ ରାମଙ୍କ ନିକଟରେ ବିଭୀଷଣ କେବଳ ଗୋଟିଏ ଶିରକୁ କେବଳ ଝୁକେଇ ଦେଲେ, ନୁଆଇଁ ଦେଲେ କେବଳ, ବାସ୍ କହିଦେଲେ କି ହେ ପ୍ରଭୁ, ଶ୍ରବଣ ସୁଯଶ ସୁନିଆୟଂ ପ୍ରଭୁ ଭଞ୍ଜନ ଭବବେ, ଶ୍ରବଣ ସୁଯଶ ସୁନିଆୟଂ ପ୍ରଭୁ ଭଞ୍ଜନ ଭବବେ, ତ୍ରାହି ତ୍ରାହି ଅରତ ହରନ ଶରଣ ସୁଖଦ ରଘୁବେ, ଶରଣ ସୁଖଦ ରଘୁବେ, ଶରଣ ସୁଖଦ ରଘୁବେ। କହିଲେ ହେ ପ୍ରଭୁ, ହନୁମାନଙ୍କ ଠାରୁ ଆପଣଙ୍କର ସୁଯଶ ଗାନ ସବୁ ଶୁଣିଛି, ମୁଁ ଆପଣଙ୍କର ଶରଣାପନ୍ନ ହେଉଛି, ଆପଣ ଶରଣ ରକ୍ଷଣ ହରି ମୋତେ ଶରଣାଗତକୁ ଶରଣ୍ୟ ଦିଅନ୍ତୁ। ହେ ଆପଣ ପ୍ରିୟ ତ ବିଶେଷ ଶରଣ୍ୟ, ମୋତେ ଶରଣ ଦିଅନ୍ତୁ ପ୍ରଭୁ। ଏବେ ବିଭୀଷଣଙ୍କ କଥା ଶୁଣିବା ପରେ ଭଗବାନ କହିଲେ ଉଠ ଲଙ୍କପତି, ଲଙ୍କାର ରାଜା କରିଦେଲେ। ସେଇ ଦିନଠୁ ଯେଉଁଦିନଠୁ ବିଭୀଷଣ କେବଳ ମୁଣ୍ଡକୁ ନୁଆଇଁ ସମର୍ପିତ ହେଇଗଲେ ଭଗବାନଙ୍କ ନିକଟରେ। ତେଣୁ 10ଟା ମସ୍ତକକୁ ଶିବଙ୍କ ସାମ୍ନାରେ ଛେଦନ କରିବା ପରେ ଯେଉଁ ଲଙ୍କାକୁ ପାଇଥିଲା, ଆଜି ରାମଙ୍କ ଚରଣରେ ବିଭୀଷଣ ମହାରାଜ କେବଳ ମୁଣ୍ଡକୁ ନୁଆଇଁ ଦେଲେ ବୋଲି ସେ ଗତିକି ପାଇଗଲେ। ସତରେ ସଜ୍ଜନ, ଗତି ପାଇବାକୁ ହେଲେ ଭଗବାନଙ୍କର ଉପାସନା କଲେ। କୁହାଯାଏ ଦେବତାମାନେ ସୋରିଷ ପ୍ରମାଣ ଦିଅନ୍ତି, କିନ୍ତୁ ବେଲ ପରିମାଣରେ ନିଅନ୍ତି। କିନ୍ତୁ ଭଗବାନ ସୋରିଷ ପ୍ରମାଣ ଦେଲେ ବେଲ ପରିମାଣରେ ଦିଅନ୍ତି। ଚୈତନ୍ୟ ଭାଗବତରେ ବଡ଼ ସୁନ୍ଦର ଭାବରେ ବୃନ୍ଦାବନ ଦାସ ଠାକୁର ଗୋଟିଏ ଗୋଟିଏ ପଦ କହିଛନ୍ତି କି ଅସୁରେ ଓ ତପ କରେ କି ହୟ ତାହାର, ବିନେ ମୋର ଶରଣ ଇଲେ ନାହିଁ ପାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ। କହିଲେ ଅସୁରମାନେ ତପସ୍ୟା ମଧ୍ୟ କରନ୍ତି, କିନ୍ତୁ ଭଗବାନଙ୍କ ଶରଣାପନ୍ନ ନିଅନ୍ତିନି, ଅନ୍ୟ ଦେବଦେବୀମାନଙ୍କ ଶରଣାପନ୍ନ ନିଅନ୍ତି। କ'ଣ ଫଳ ହୁଏ? ରାବଣ ଶିବଜୀଙ୍କର ଶରଣାପନ୍ନ ହେଲା। ଶିବଜୀ କିନ୍ତୁ ସବୁକିଛି ତ ଦେଲେ, ଲକ୍ଷେ ସବା ଲକ୍ଷେ ପୁତ୍ର ସବା ଲକ୍ଷ ନାତି, ରାବଣ ଦରବାରରେ ଦିଆନ ଭାତି। ସ୍ୱର୍ଣ୍ଣମୟ ଲଙ୍କା ଥିଲା, ଯିଏ ମନ୍ଦୋଦରୀ ଭଳି ପତ୍ନୀ ମିଳିଗଲେ, କିନ୍ତୁ ହେଲେ ମଧ୍ୟ ସବଂଶେ ବିନାଶ ହେଇଗଲେ। ଦୀପ ଜାଳିବାକୁ କିଏ ରହିଲେନି। ଆଉ ଯେତେବେଳେ ରାବଣକୁ ବଦ୍ଧ କରୁଥିଲେ ଭଗବାନ ଶ୍ରୀରାମଚନ୍ଦ୍ର, ସେତେବେଳେ ନିଜେ ଶିବଜୀ ସେ ଜାଗାରେ ଉପସ୍ଥିତ ଥିଲେ। ପାର୍ବତୀ ଦେବୀ କହିଲେ, ଏବେ ଯାଅ, ତମର ଶିଷ୍ୟ ମରିଯାଉଛି, କିଛି ବଞ୍ଚିବାର ପ୍ରବନ୍ଧ କର। ଶିବଜୀ କହିଲେ, ମରୁ ସିଏ, ମରିବା ଦରକାର ନା, ଏବେ ମରିବା ଦରକାର କହୁଛ, ପ୍ରଥମରୁ ବଞ୍ଚେଇଥିଲ। କହିଲେ ଏଇଥିପାଇଁ ବଞ୍ଚେଇଥିଲି, ସେତେବେଳେ ମାରିବା ବାଲା, ଅସଲ ମାରିବା ବାଲା କିଏ ଆସିନଥିଲେ ବୋଲି ମୁଁ ବଞ୍ଚେଇ ଦେଉଥିଲି, କିନ୍ତୁ ଏବେ ତ ଏ ନିଜେ ମାରିଦେବେ ଭଗବାନ ରାମ। ଅତଏବ ଶଙ୍କରଙ୍କର ତତ୍ତ୍ୱ ଅବଶ୍ୟ ବୁଝିବା ଟିକେ ବିଶେଷ କଠିନ ଅଛି। ତେବେ ଯାହା ହଉ, ତପସ୍ୟା କରିବା ପରେ ମଧ୍ୟ କିନ୍ତୁ ବଞ୍ଚି ପାରିଲେନି। ଆଜି ପର୍ଯ୍ୟନ୍ତ ମଧ୍ୟ ଦେବ ଉପାସକ ରାବଣକୁ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ମଧ୍ୟ କେହି କେହି କହନ୍ତି ଅନେକ ଜ୍ଞାନୀ ଥିଲା, କିନ୍ତୁ ସେ ଜ୍ଞାନର ଲାଭ କ'ଣ ଭାଇ? ଯଦି ଭଗବାନ ସେଇ ଜ୍ଞାନ ଆପଣଙ୍କୁ ଭଗବାନଙ୍କ ଶରଣାଗତ ନ କରିପାରିଲା, ତାହେଲେ ସେଇ ଜ୍ଞାନ ଥାଇ ଲାଭ କ'ଣ ଅଛି? ବିଶେଷ ଲାଭ ନାହିଁ। ସେଇ ଜ୍ଞାନରେ କେବଳ ତସୁ କୁଟିଲା ଭଳି ଚାଉଳ ଆଶାରେ ଯେମିତି କେବଳ ପରିଶ୍ରମ ମିଳେ, ସେଇ ଜ୍ଞାନରେ କେବଳ ବ୍ରେନ୍ ଏକ୍ସରସାଇଜ କରି କେବଳ ଥକାନ ହିଁ ମିଳିବ ସିନା, କଷ୍ଟ ହିଁ ମିଳିବ ସିନା, ଲାଭ ବିଶେଷ ହେବନି। ତେଣୁ ଦେଖାଯାଏ ଆଜି ପର୍ଯ୍ୟନ୍ତ ବିଭୀଷଣଙ୍କର ବନ୍ଦାପନା ହେବା ସମୟରେ କିନ୍ତୁ ରାବଣର ପୋଡ଼ି ମଧ୍ୟ ହୁଏ, ଆଉ ଘରେ ଘରେ ଗ୍ରାମରେ ଗ୍ରାମରେ ରାବଣକୁ ପୋଡ଼ାଯାଏ, ଆଜି ପର୍ଯ୍ୟନ୍ତ ଜଳାଯାଉଛି। ଅତଏବ ସଜ୍ଜନ, ଭଗବାନଙ୍କର ଉପାସନା କଲେ ବିଶେଷ ଲାଭ ହୁଏ। ବୃନ୍ଦାବନ ଦାସ ଠାକୁର ଆଉ ଗୋଟେ ଦୁଇଟା ପଦରେ କହୁଛନ୍ତି, କ'ଣ କହିଲେ? ଶିର ଛେଦି ଶିବ ପୂଜି ଦଶାନନ, ତୋମା ଲଙ୍ଘି ପାଇଲେ କ ସବଂଶେ ମରଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ଶିରଛେଦି ପୂଜା କରିବା ପରେ ମଧ୍ୟ ରାବଣ ସବଂଶେ ମରଣ ହେଇଗଲା। ସଜ୍ଜନ, ଦେବାଦେବୀଙ୍କର ପୂଜା କରିବା ପରେ ଫଳ ସିନା ମିଳିଯାଏ, ଯାହା ଚାହାନ୍ତି ଦେବାଦେବୀ ତାହା ତ ଦେଇଦିଅନ୍ତି, କିନ୍ତୁ ଚିତ୍ତ ଶୋଧନ ହୁଏନି, ଚିତ୍ତ ମାର୍ଜିତ ହୁଏନି, ହୃଦୟ ପରିଷ୍କାର ହେଇପାରେନି। କିନ୍ତୁ ଭଗବାନଙ୍କର ଉପାସନା ଯଦି ଅଳ୍ପ ମଧ୍ୟ କରିଛନ୍ତି, ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଭଗବାନଙ୍କ ଉପାସନା ମାନେ କେବଳ ଯଦି ଜଣେ ଭଗବାନଙ୍କର ନାମ ମଧ୍ୟ କେବଳ ଜପ କରେ, ତାହେଲେ ଚିତ୍ତରୂପୀ ଦର୍ପଣ ତାର ମାର୍ଜିତ ହେଇଯାଏ, ପରିଶୋଧନ ହେଇଯାଏ। ସୁଦାମା ବିପ୍ର ଭଗବାନଙ୍କର ଭଜନ କଲେ, ଘରେ କିନ୍ତୁ କିଛି ନାହିଁ। ପାଞ୍ଚଟା ଦୁଆରୁ ଭିକ୍ଷା ମାଗିକି ନେଇକି ଗଲେ ଭଗବାନ ସେ ଯିଏ ବନ୍ଧୁ ଦ୍ୱାରିକାଧୀଶଙ୍କୁ ଦେବା ପାଇଁ। କିନ୍ତୁ ଭଗବାନ ପଚାରିଲେ, ସୁଦାମା କିପରି ଅଛ? ସୁଦାମା ବିପ୍ର କହିଲେ, ପ୍ରଭୁ ଜଗତରେ ମୋର ଭଳି ଖୁସି ଆଉ କେହି ନାହିଁ। ସତରେ ଧନୀ ଲୋକ କେବେ ସୁଖୀ ହେଇପାରେନି। ସଜ୍ଜନ, ଆପଣ ପାଖରେ ଧନ ଅଛି, ଆପଣ ବେଡ୍ କିଣିପାରିବେ, କିନ୍ତୁ ନିଦ କିଣିପାରିବେନି। ପଇସା ଅଛି ସତ, ପଇସା ଦ୍ୱାରା ଆପଣ ଭୋଜନ କିଣିପାରିବେ, କିନ୍ତୁ ଭୋକ କିଣିପାରିବେନି। ପଇସା ଅଛି, ପଇସା ଦ୍ୱାରା ଆପଣ ସିନା ବସ୍ତ୍ର ପୋଷାକ କିଣିପାରିବେ, କିନ୍ତୁ ଇଜ୍ଜତ କିଣିପାରିବେନି। ପଇସା ଦ୍ୱାରା ଆପଣ ମେଡ଼ିସିନ କିଣିପାରିବେ, କିନ୍ତୁ ଆରୋଗ୍ୟ କିଣିପାରିବେନି। ଅତଏବ ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜ କୋ ଭାରି, ରାଜ କହେ ମହାରାଜ ସୁଖୀ, ମହାରାଜ କହେ ସୁଖ ଇନ୍ଦ୍ର କୋ ଭାରି, ଇନ୍ଦ୍ର କହେ ଚତୁରାନନ କୋ ସୁଖ, ଚତୁରାନନ ମାନେ ବ୍ରହ୍ମା, ବ୍ରହ୍ମା କହେ ସୁଖ ବିଷ୍ଣୁ କୋ ଭାରି, ପର ତୁଳସୀ ଦାସ ବିଚାର କହେ ହରି ଭଜନ ବିନା ସବ ଜୀବ ଦୁଃଖାରୀ। କୁହାଯାଏ ଦୀନ ହେଉଛି ଗରିବ ଲୋକ ଭାବୁଥାଏ ଧନୀ ହେଉଛି ସୁଖୀ, ଆଉ ଧନୀ ଯିଏ ସେ ଭାବୁଥାଏ ମହାଧନୀ ହେଉଛି ସୁଖୀ, ମହାଧନୀ ଯିଏ ସେ ଭାବେ ରାଜା ହେଉଛି ସୁଖୀ, ରାଜା ଭାବନ୍ତି ମହାରାଜ ସୁଖୀ, ମହାରାଜ ଇନ୍ଦ୍ର ଆଡ଼କୁ ଦେଖନ୍ତି, ଆଉ ଇନ୍ଦ୍ର ବ୍ରହ୍ମାଙ୍କ ଆଡ଼ୁ ସୁଖୀ ବୋଲି ବିଚାର କରନ୍ତି। ବ୍ରହ୍ମା କିନ୍ତୁ କହନ୍ତି, ବ୍ରହ୍ମା କିନ୍ତୁ ବିଷ୍ଣୁଙ୍କ ଆଡ଼କୁ ମଧ୍ୟ ଦେଖନ୍ତି। କିନ୍ତୁ ତୁଳସୀ ଦାସ କହୁଛନ୍ତି ଏଇ ଜଗତରେ ଯିଏ ଭଜନ କରେ ସିଏ ହେଉଛି ବାସ୍ତବରେ ସୁଖୀ, ଯିଏ ଭଗବାନଙ୍କର ଦାସ ହେଇଗଲେ ସିଏ ସୁଖୀ। ସୁଦାମା ବିପ୍ର ତାର ଉଦାହରଣ, କିଛି ନଥାଇ ମଧ୍ୟ ବଡ଼ ଦୁଃଖୀ, କାରଣ ଚିତ୍ତ ଶୋଧନ ହେଇଯାଏ ଭଗବାନଙ୍କର ନାମ ନେଇ। କିନ୍ତୁ ରାବଣ ଲଙ୍କାର ପତି, ମନ୍ଦୋଦରୀ ଯେ ବିଶ୍ୱକର୍ମାଙ୍କର ଝିଅ ମନ୍ଦୋଦରୀ ଯାହାଙ୍କର ରାଣୀ, ଏବଂ ସେପଟେ ଇନ୍ଦ୍ରଜିତ ଭଳି ପୁତ୍ର ଗୋଟିଏ ନୁହଁ ଅକ୍ଷୟ କୁମାର ଆଦି ଲକ୍ଷେ ପୁତ୍ର ଥିଲେ ମଧ୍ୟ, ସ୍ୱର୍ଣ୍ଣମୟ ଲଙ୍କା ଥିଲେ ମଧ୍ୟ କ'ଣ ହେଲା ତାର ଜୀବନରେ? କାରଣ ଭଗବତ ଭଜନ କରିପାରିଲାନି। ଶିବଙ୍କୁ ପୂଜିଲେ ମଧ୍ୟ କିନ୍ତୁ ଭିତରେ ଚିତ୍ତ ଶୋଧନ ହେଲାନି, ବରଂ ଭଗବାନଙ୍କର ଶକ୍ତି ସୀତାଦେବୀକି କାମୀ ହେଇଗଲା, ସୀତାଦେବୀଙ୍କୁ ଭୋଗ କରିବା ପାଇଁ ଇଚ୍ଛା କଲା। ଅତଏବ ସଜ୍ଜନ, ଯେଉଁମାନେ କିନ୍ତୁ ଦେବାଦେବୀଙ୍କର ଉପାସନା ନିଷ୍କପଟରେ କରନ୍ତି, କିନ୍ତୁ ସେଇମାନଙ୍କୁ ଭଗବାନ ଶଙ୍କର ବିଶେଷ ଭାବରେ ଭଗବାନଙ୍କର ଭକ୍ତି କରିବା ପାଇଁ ଆଡ଼େଇ ଦିଅନ୍ତି ଆଉ ଦେଖେ ପଥ ପରିଷ୍କାର କରିଦିଅନ୍ତି, କାରଣ ସେ ବୈଷ୍ଣବାନମ ଯଥା ଶମ୍ଭୁ। ବୃକ ଯାହାକୁ ଭସ୍ମାସୁର ବୋଲି ଜଣାଯାଏ, ଶିବଜୀଙ୍କୁ ତପସ୍ୟା କରି ମାତ୍ର ଅଳ୍ପ ଦିନରେ ପୂର୍ଣ୍ଣ ମାତ୍ରାରେ ବର ପ୍ରାପ୍ତି ପାଇଥିଲା, ବର ପାଇଥିଲା। 7 ଦିନ ଭଜନ, 7 ଦିନ ତପସ୍ୟା କରିବା ପରେ ଶେଷରେ ନିଜର ଶରୀରର ମାଂସ କାଟିକି ଆହୁତି ଦେଉଥିଲା। ଶେଷ ଦିନ ମସ୍ତକ କାଟିବା ବେଳେ ଶଙ୍କରଜୀ ପ୍ରକଟ ହେଇଗଲେ। କହିଲେ, ଏଇ ବୃକ, କିରେ ମୋତେ ଏମିତି କାହିଁକି ଉପାସନା କରୁଛୁ, ବେକ କାହିଁକି କାଟୁଛୁ? ଆରେ ମୋ ଉପରେ ଜଳ ଟିକେ ଦେଲେ ମୁଁ ଆଶୁତୋଷ, ଅଳ୍ପ ଆଶୁ ମାନେ ଶୀଘ୍ରମ ତୁଷ୍ୟତି ଆଶୁତୋଷ, ମୋତେ ଟିକେ ବେଲପତ୍ର ଚଢ଼େଇ ଦେଲେ, ପାଣି ଦେଇଦେଲେ ମୁଁ ସନ୍ତୁଷ୍ଟ ହେଇଯାଏ। ତୁ ପୁରା ଗର୍ଦନକୁ ଚଢ଼େଇବାକୁ କାହିଁ ଚାହୁଁଛୁ? ପଚାରେ କ'ଣ ମାଗିବାର ଅଛି ମାଗ। ଶଙ୍କର ସେ କହିଲେ ଯେ ମୁଁ ଯାହା ମୁଣ୍ଡ ଉପରେ ହାତ ଦେବି ସିଏ ମରିଯିବ। ଶଙ୍କରଜୀ ତ ତଥାସ୍ତୁ କହିଲେ, କିନ୍ତୁ ଦେଖନ୍ତୁ ବର ତ ପାଇଗଲେ, ଆଉ ବର ପାଇଗଲା ପରେ କିନ୍ତୁ ଚିନ୍ତା କରୁଛନ୍ତି ପାର୍ବତୀ ଦେବୀଙ୍କୁ ବିବାହ କରିବା ପାଇଁ। ତେଣୁ ପରୀକ୍ଷା କରିବା ପାଇଁ ଶଙ୍କରଙ୍କ ଉପରେ ହାତ ରଖିବା ପାଇଁ ଚେଷ୍ଟା କରୁଛି ଅସୁର ରାକ୍ଷସ। ତାର କାରଣ କ'ଣ? ବୃକାସୁର ତାର ଚିତ୍ତ ଶୋଧନ ହେଲାନି, ତପସ୍ୟା ସିନା କଲା, ଦେବାଦେବୀ ପ୍ରସନ୍ନ ହେଇଗଲେ, ବର ମଧ୍ୟ ମିଳିଗଲା, କିନ୍ତୁ ଭିତରେ କାମ ବିକାର ଆସିଲା ଆଉ ଚିତ୍ତ ଶୋଧନ ହେଇପାରିଲାନି। ବରଂ ଶଙ୍କରଙ୍କ ଉପରେ ଯାହାଙ୍କ ଠାରୁ ବର ପାଇଛି ତାଙ୍କୁ ମାରିବା ପାଇଁ ଗୋଡ଼େଇଲା। ରାସ୍ତାରେ ଭଗବାନ ଶିବଜୀ ତ ପଳେଇ ଯାଉଥିଲେ, ଭଗବାନ ରାସ୍ତାରେ ଚିନ୍ତା କଲେ ଯେ ନା ନା, ଏକୁ କିଛି ସମାଧାନ କରିବାକୁ ପଡ଼ିବ। ବିରାଜମାନ କଲେ ମଝିରେ କହିଲେ, ଆରେ ବାବା ବୃକ କୁଆଡ଼େ ଯାଉଛୁ? ନା ଯାଉଛି ଶଙ୍କରଜୀଙ୍କୁ ମୁଣ୍ଡରେ ହାତ ଦେବି ମରିବା ପାଇଁ। କହିଲେ ଆଚ୍ଛା, ତମକୁ ସେଇ ବର ମିଳିଛି ନା ଯେ ତମେ ଯାହା ମୁଣ୍ଡରେ ହାତ ଦେବ ସେ ମରିବ? ସେ କହିଲେ ହଁ। ନା ମୋତେ ମଧ୍ୟ ସେ ବର ମିଳିଥିଲା ତ, ମୁଁ କେତେଥର ମୁଣ୍ଡରେ ହାତ ମାରିଲିଣି, ମୁଁ ମୋ ନିଜ ମୁଣ୍ଡରେ ହାତ ମାରୁଛି, ବିଲକୁଲ ମରିବାର ନାହିଁ। ନା ଆଉ ସିଏ କେମିତି? ନା ସିଏ ତାହେଲେ ମୋତେ ଠକିଛନ୍ତି? ନା ହଁ। କେମିତି ପ୍ରମାଣ କ'ଣ? ନା ତମେ ନିଜେ ଦେଖ, ଯଦି ଜାଳିବାର ଶକ୍ତି ଥିବ ତାହେଲେ ତ ହାତଟା ଟିକେ ପାଖକୁ ନେଲା ପରେ ଗରମ ତ ନିଶ୍ଚିତ ଲାଗିବ ନା। ସେ କହିଲେ ଆଚ୍ଛା। ବିମୁଗ୍ଧ ମାଧବ ସିଏ ବୁଝେଇ ଦେଲେ, ଆଉ ବୃକାସୁର ହାତ ଦେଇ ନିଜ ମୁଣ୍ଡରେ ତାପରେ ନିଜ ଜୀବନକୁ ଦେଇଦେଲା। ଏବେ ପ୍ରଶ୍ନ ହେଉଛି, ଯଦି ତପସ୍ୟା କଲେ ବର ପାଇଯିବାଟା ବଡ଼ କଥା ନୁହଁ, ଚିତ୍ତ ଶୋଧନ ହୁଏନି। ତେଣୁ ଦେଖାଯାଏ ମଧ୍ୟ ଦେବଦେବୀଙ୍କ ସେବକମାନଙ୍କର ଚିତ୍ତ ଶୋଧନ ହୁଏନି, ପତନ ବାରମ୍ବାର ହେଇଯାଏ। କିନ୍ତୁ ଭଗବାନଙ୍କର ସେବକ ହେଲେ, ଭକ୍ତ ଉପାସକ ହେଲେ ତାଙ୍କର କିନ୍ତୁ ଚିତ୍ତ ଶୋଧନ ହେଇଯାଏ। ତେଣୁ ଆଉ ଗୋଟେ କୃଷ୍ଣ ବୃନ୍ଦାବନ ଦାସ ଠାକୁର ଆଉ ଗୋଟେ ଉଦାହରଣ ଦେଇକି କହୁଛନ୍ତି, ହିରଣ୍ୟକଶିପୁ ବର ପାଇଆ ବ୍ରହ୍ମାର ଲଙ୍ଘିଆ ତ ମାରେ ଗେଲ ସବଂଶେ ସଂହାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହିରଣ୍ୟକଶ୍ୟପ ବ୍ରହ୍ମାଙ୍କୁ ଉପାସନା କଲା, ଓଇ ହୁଙ୍କା ପାଲଟିଗଲା, କିନ୍ତୁ ହେଲେ ବର ସିନା ଅମର ବର ଭଳି ବର ପାଇଲା, କିନ୍ତୁ ତଥାପି ମୃତ୍ୟୁବରଣ କଲା। ବଳଦେବଙ୍କର ଶିଷ୍ୟତ୍ୱ ଲାଭ କଲା ଦୁର୍ଯ୍ୟୋଧନ, କିନ୍ତୁ ମାନି ରହିଗଲା, ଲଙ୍ଘନ କରି ମଧ୍ୟ ବିନାଶ ପ୍ରାପ୍ତ କଲା। ପ୍ରଭୁରେ ଲଙ୍ଘିଆ ଯେ ଦାସେର ଭକ୍ତି କରେ। ବଡ଼ ସୁନ୍ଦର ପଦ କହୁଛନ୍ତି, ପ୍ରଭୁରେ ଲଙ୍ଘିଆ ଯେ ଦାସେରେ ଭକ୍ତି କରେ, ପୂଜା ଖାଇ ସେଇ ଦାସ ତାହାରେ ସଂହାରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କହିଲେ ଭଗବାନଙ୍କୁ ଲଙ୍ଘନ କରି ଯିଏ ଦାସକୁ ସେବା କରିବ, ଦେବାଦେବୀଙ୍କୁ ସେବା କଲେ, କହିଲେ ପୂଜା ଖାଇ ସେଇ ଦାସ ତାହାରେ ସଂହାରେ। ପୂଜାକୁ ଖାଇ ସେ ଦାସକୁ ପୁଣି ସେ ନିଜେ ସଂହାର କରନ୍ତି। ଯେମିତି ଜଡ଼ ଭରତ ମହାରାଜ କଥା ଭାଗବତରେ ଆସେ, ଦେବୀ ଦାନବ ରାଜକୁ ଯେ ଜଙ୍ଗଲର ରାଜାକୁ ମଧ୍ୟ ବିନାଶ କରି ସେଇ ପୂଜାକୁ ଖାଇଲେ, ବିନାଶ ମଧ୍ୟ କଲେ, କିନ୍ତୁ ଭଗବତ ଭକ୍ତ ଭରତ ମହାରାଜଙ୍କୁ ବଞ୍ଚେଇ ଦେଲେ। ଅତଏବ ସଜ୍ଜନ ଆସନ୍ତୁ, ଆଜି ହେଇଛି ବିଦାୟ ନେବାର ସମୟ। ଆମେ ଭଗବାନଙ୍କ ନାମ କୀର୍ତ୍ତନ କରି ନିଜର ନାମ ରସକୁ ଆସ୍ୱାଦନ କରିବା। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ମୁକୁନ୍ଦ ମୁରାରୀ ମୋ ହୃଦୟ ବିହାରୀ।
ମୁକୁନ୍ଦ ମୁରାରୀ ମୋ ହୃଦୟ ବିହାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।